ସମ୍ଭାବ୍ୟ ବାତ୍ୟା ପାଇଁ କୃଷି ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏ ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ଧାନ କଟା ସରିଛି, ତାକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଜାରି କରାଯାଇଛି। ଚାଷୀମାନେ ବର୍ଷା ନେଇ ସତର୍କ ରୁହନ୍ତୁ, ଯାହା ପରାମର୍ଶ ଦିଆଯାଇଛି ତାକୁ ନେଇ ପଦକ୍ଷେପ ନିଅନ୍ତୁ। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି କୃଷି ସଚିବ।
ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ସେଇ କ୍ରମ ତାର ପ୍ରଭାବରେ ହୁଏତ 5 ତାରିଖ ପରେ ଦକ୍ଷିଣ ଓଡ଼ିଶାରେ ଯେତେ ବି ଜିଲ୍ଲା ଅଛନ୍ତି, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର କିମ୍ବା କନ୍ଧମାଳ, ଯାହା ଆଇଏମ୍ଡିର ସୂଚନା ଅଛି, ସେଇଥିରେ ଲଘୁ ବର୍ଷା ହେଇପାରେ ବା ଲାଇଟ୍ ରେନ୍ସ ହେଇପାରେ। ଏବେ ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ଜାଗାରେ ଆମର ଫସଲ କଟା ଚାଲିଛି। ଅନେକ ଜାଗାରେ ଧାନ କଟା ସରିଗଲାଣି। ଯେଉଁଠି ଲଙ୍ଗ ଡ୍ୟୁରେସନ୍ କ୍ରପ୍ ଅଛି, ସେଇଠି ହୁଏତ ଧାନ କଟା ଚାଲିଥିବ କିମ୍ବା କେତେଟା ଜାଗାରେ କପା ଏବଂ ଅଲଗା ଫସଲର ବି ଅମଳ ହେଇସାରିଛି। ତେଣୁ ଆମେ ଆମର ପରାମର୍ଶ ସବୁବେଳେ ରୁହେ ଯେ ଯଦି ଅମଳ ହେଇସାରିଛି, ତାହେଲେ ତାକୁ ଠିକ୍ ହିସାବରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ରବି ଚାଷ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ସେଇ ହିସାବରେ କ୍ରପ୍ ଅପରେସନ୍ସ ହୁଏ। ଆମେ କ୍ରପ୍ ଅନୁଯାୟୀ ଏବଂ ଡିଷ୍ଟ୍ରିକ୍ଟ ଅନୁଯାୟୀ ଆମର ଆଡ଼ଭାଇଜରୀ ଦେଇଥାଉ ଏବଂ ଫସଲ ପରିଚାଳନା ପାଇଁ ଯାହା ବି ପରାମର୍ଶ ଆମେ ଜାରି କରୁ, ସମସ୍ତଙ୍କୁ ସେଥିରେ ସାମିଲ କରୁ। OUAT ଏବଂ ଆମ ବିଭାଗର ଅଧିକାରୀମାନେ ତାଙ୍କୁ ପ୍ରସ୍ତୁତ କରନ୍ତି। ଏବେ ସେମିତି କିଛି ଭୟଭୀତ ସୂଚନା ନାହିଁ ଆମ ପାଖରେ ଏବଂ କେହି ପ୍ୟାନିକ୍ ରିଆକ୍ସନ୍ ହେବା କଥା ନୁହଁ। ତେଣୁ ଆପଣଙ୍କ ଜରିଆରେ ଆମେ କହିବୁ ଯେ ଚାଷୀମାନେ ନିଜେ ସେଥିରେ ସତର୍କ ରହିବେ ଏବଂ ଯାହା ବି ପରାମର୍ଶ ରହିବ, ତାକୁ ଠିକ୍ ହିସାବରେ ଅନୁପାଳନ କରିବେ।